ନଦୀ କୂଳରେ ଥିଲା ଗୋଟିଏ ସୁନ୍ଦର ଗଛ। ସେଇ ଗଛରେ ମିଟୁ ଆଉ ତା ସ୍ତ୍ରୀ ମିଠୁ ଶୁଆ ଗୋଟିଏ ସୁନ୍ଦର ବସା କରିଥିଲେ। ସେଇ ବସାରେ ତାଙ୍କର ଗୋଟିଏ ଛୋଟ ଅଣ୍ଡା ବି ଥିଲା। ସେଇ ଦୁଇ ଜଣ ତାଙ୍କ ଅଣ୍ଡାକୁ ବହୁତ ଭଲ ପାଉଥିଲେ।
ମିଠି, ଭାରି ଜୋରରେ ଭୋକ ଲାଗିଲାଣି। ଚାଲ, ଆମେ ଦୁଇ ଜଣ ଯାଇ କିଛି ଖାଦ୍ୟ ଖୋଜି ଆଣିବା। ଖରା ବେଳକୁ ଆମେ ଫେରି ଆସିବା ଆଉ ଆମ ଅଣ୍ଡା ପାଖରେ ବସିବା।
ହଁ ମିଟୁ, ମତେ ବି ଭାରି ଜୋରରେ ଭୋକ ଲାଗିଲାଣି। ଚାଲ, ଆମେ ଜଲ୍ଦି ଖାଇବା ନେଇ ଚାଲି ଆସିବା। ଏଇ ଦିନରେ ଆମ ଅଣ୍ଡାକୁ ଆମର ବେଶୀ ଦରକାର ପଡୁଛି। ଏମିତି କହି ମିଟୁ ଶୁଆ ଆଉ ତା ସ୍ତ୍ରୀ ସେଠାରୁ ଉଡ଼ି ଯାଆନ୍ତି। ସେମାନେ ଯାଇ ପୁରୁଣା କୂଅ ପାଖରେ ବସି ପଡ଼ନ୍ତି।
ମିଠି, ମୁଁ କାଲି ଦେଖିଥିଲି ଏଇଠି ଗୋଟିଏ ନାଲି ଲଙ୍କାର ଗଛ ଥିଲା। ହେଲେ କେଜାଣି ସେଇ ଗଛକୁ କିଏ ନେଇଯାଇଛି।
ମିଟୁ, ମତେ ଲାଗୁଛି ଅନ୍ୟ ବୋଧେ କେହି ସେଇ ଗଛକୁ ଉପାଡ଼ି ନେଇଯାଇଛି। ଆମକୁ ଏବେ ଖାଦ୍ୟ ଖୋଜିବାକୁ ଅନ୍ୟ ଜଙ୍ଗଲକୁ ଯିବାକୁ ପଡ଼ିବ। ଏମିତି ମିଟୁ ଶୁଆ ଆଉ ତା ସ୍ତ୍ରୀ ଦାନା ଖୋଜୁଥାନ୍ତି। ଠିକ୍ ସେତିକି ବେଳେ ଜୋରରେ ପବନ ହୁଏ। ତାଙ୍କ ବସାଟି ଟିକେ ହଲିଯାଏ ଆଉ ଅଣ୍ଡାଟା ସିଧା ନଦୀ ପାଣିରେ ଗଳି ପଡ଼େ ଆଉ ଦୂରକୁ ଭାସିଯାଏ। ଓହୋ, ଆଜି ତ ଭାରି ଜୋରରେ ଖରା ହେଇଛି। ମୁଁ ଯାଏ ନଦୀରୁ କିଛି ପାଣି ପିଇ ନିଏ। ସେଇଠି କିଛି ସମୟ ବିଶ୍ରାମ କରିବି। ସନ୍ଧ୍ୟା ବେଳକୁ କିଛି ଦାନା ନେଇ ମୁଁ ମୋ ଘରକୁ ଫେରିଯିବି। ଏମିତି କହି ଟିକି ଚଢ଼େଇ ସେଇ ନଦୀ କୂଳକୁ ଚାଲିଯାଏ। ହେଲେ ଟିକି ଚଢ଼େଇର ନଜର ପଡ଼େ, ଅଣ୍ଡାଟି ଭାସି ଭାସି ସେଇ ଆଡ଼କୁ ଚାଲି ଆସୁଛି। ଆରେ, ଇଏ କ'ଣ? ନଦୀରେ ତ ଗୋଟିଏ ଅଣ୍ଡା ଭାସୁଛି। ଏ ଅଣ୍ଡା ତ ଭଲ ଅଛି, ଟିକେ ହେଲେ ଭାଙ୍ଗିନି। କେଜାଣି କୋଉ ଚଢ଼େଇର ଅଣ୍ଡା ନଦୀ ପାଣିରେ ଗଳି ପଡ଼ିଛି। ଏମିତି କହି ଟିକି ଚଢ଼େଇ ନଦୀ ଭିତରୁ ଅଣ୍ଡାଟିକୁ ଉଠେଇ ଆଣେ। ଠିକ୍ ସେତିକି ବେଳେ ସାନୁ କାଉ ସେଠାକୁ ଚାଲି ଆସେ ଆଉ ସେ ଟିକି ଚଢ଼େଇକୁ କୁହେ,
ଆରେ ଟିକି, ତୁ ଏଇ ଅଣ୍ଡା କୋଉଠୁ ଆଣିଲୁ? ଆରେ ଟିକି, ଏଇ ଅଣ୍ଡାଟି ହେଉଛି ମୋ ସାଙ୍ଗ ମଣ୍ଟୁ କାଉର। ଦେ, ମୁଁ ଏଇ ଅଣ୍ଡାଟିକୁ ନେଇ ତାକୁ ଦେଇଦେବି।
ସାନୁ ଭାଇ, ଯାହା ହଉ, ବହୁତ ଭଲ ହେଲା, ଏଇ ଅଣ୍ଡାର ବାପା ମା ମିଳିଗଲେ। ମୁଁ ତ ଭାରି ଚିନ୍ତାରେ ଥିଲି, ଏଇ ଅଣ୍ଡାଟିକୁ ତା ବାପା ମାଙ୍କ ପାଖକୁ କେମିତି ପଠେଇବି ବୋଲି। ଏମିତି ସାନୁ କାଉ ଟିକି ଚଢ଼େଇକୁ ମିଛ କଥା କୁହେ ଆଉ ସେ ଅଣ୍ଡାଟିକୁ ନେଇ ତା ଘରକୁ ଚାଲି ଆସେ।
ରାନୁ, ରାନୁ, ଜଲ୍ଦି ଏଠାକୁ ଆସ। ଦେଖ, ମୁଁ ତୁମ ପାଇଁ ଆଜି କ'ଣ ନେଇକି ଆସିଛି।
ସାନୁ, ଲାଗୁଛି ଇଏ ତ ଗୋଟିଏ ଚଢ଼େଇ ଅଣ୍ଡା। ତୁମେ ଏଇ ଅଣ୍ଡା କୋଉଠୁ ଆଣିଲ? କଣ ତୁମେ କାହା ବସାରୁ ଏଇ ଅଣ୍ଡାଟିକୁ ଚୋରି କରିଛ ନା କଣ?
ନା ନା ରାନୁ, ମୁଁ ଏ ଅଣ୍ଡାକୁ ଚୋରି କରିନି। ଏଇ ଅଣ୍ଡାଟି ତ ଟିକି ଚଢ଼େଇକୁ ନଦୀରୁ ମିଳିଥିଲା ଆଉ ମୁଁ ଟିକିକୁ ମିଛ କଥା କହି ତା ପାଖରୁ ଏଇ ଅଣ୍ଡାଟିକୁ ନେଇ ଆସିଛି।
ସାନୁ, ସତ କଥା ତ ହେଲା, ମତେ ଆଜି ଅଣ୍ଡା ଆମଲେଟ୍ ଖାଇବାକୁ ଭାରି ଇଚ୍ଛା ହେଉଥିଲା। ଚାଲ, ଆମେ ଏଇ ଅଣ୍ଡାଟିର ଆମଲେଟ୍ ତିଆରି କରିବା।
ହଉ ରାନୁ, ମୁଁ ଯାଉଛି ଲଙ୍କା ନେଇ ଆସିବି ଆଉ ତୁମେ ପିଆଜ ନେଇ ଆସ। ଆମେ ସନ୍ଧ୍ୟା ବେଳେ ଆଜି ଆମଲେଟ୍ ଖାଇବା।
ଏମିତି କହି ସାନୁ କାଉ ଲଙ୍କା ଆଣିବାକୁ ଆଉ ତା ସ୍ତ୍ରୀ ରାନୁ କାଉ ପିଆଜ ଆଣିବାକୁ ଉଡ଼ି ଯାଆନ୍ତି। ଏପଟରେ ମିଟୁ ଆଉ ମିଠି ତାଙ୍କ ବସାକୁ ଫେରି ଅଣ୍ଡାକୁ ନ ଦେଖି କାନ୍ଦିବାକୁ ଲାଗନ୍ତି।
ମିଠି, ଆମ ଅଣ୍ଡା ତ ଆମ ବସାରେ ନାହିଁ। ଲାଗୁଛି ଆମ ଅଣ୍ଡାକୁ କିଏ ଚୋରି କରି ନେଇଯାଇଛି।
ମିଟୁ, ଏସବୁ କେମିତି ହେଇଗଲା? ମୁଁ ତ ମନା କରୁଥିଲି ମୁଁ ତୁମ ସାଙ୍ଗରେ ଖାଦ୍ୟ ଖୋଜିବାକୁ ଯିବିନି, ହେଲେ ତୁମେ ମାନିଲନି। ଦେଖ, ଆମ ଅଣ୍ଡାକୁ କିଏ ଚୋରି କରି ନେଇଗଲା। ଏବେ ଆମେ କ'ଣ କରିବା?
ମିଠି, ତୁମେ ଜମା କାନ୍ଦନି। ଆମ ଅଣ୍ଡାକୁ ଯିଏ ଚୋରି କରିଛି, ମୁଁ ତାକୁ ନିଶ୍ଚୟ ଖୋଜି ଧରା ପକେଇବି।
ମିଟୁ ଶୁଆ ଜାଣିଥିଲା, ପୁରା ଜଙ୍ଗଲରେ କେବଳ ଗୋଟିଏ ଚିଲ ହିଁ ସମସ୍ତଙ୍କର ଅଣ୍ଡା ଚୋରି କରେ। ମିଟୁ ଶୁଆ ସିଧା ଚିଲ ପାଖକୁ ଚାଲିଯାଏ ଆଉ ତାକୁ ପଚାରେ,
ଚିଲ ଦିଦି, ତୁମେ ଯଦି ମୋ ଅଣ୍ଡା ଚୋରି କରିଛ, ମୋତେ ଫେରେଇ ଦିଅ। ବଦଳରେ ମୁଁ ତୁମକୁ ମରିଯାଇଥିବା ମୂଷା ଆଣି ଖାଇବାକୁ ଦେବି। ହେଲେ ତୁମେ ମୋ ଅଣ୍ଡା ଖାଅନି, ମୋତେ ଫେରେଇ ଦିଅ।
ଆରେ ମିଟୁ ଶୁଆ, ନା ନା, ମୁଁ ତ ଅଣ୍ଡାକୁ କାହିଁକି ଚୋରି କରିବି? 2 ଦିନ ହେଲା ମତେ ଜ୍ୱର। ମୁଁ ତ ମୋ ବସାରେ ବସିଛି, ମୁଁ କୁଆଡ଼େ ହେଲେ ବି ଯାଇନି।
ଚିଲ ଦିଦି, ଯଦି ତୁମେ ଚୋରି କରିନ, ତାହେଲେ ମୋ ଅଣ୍ଡାକୁ କିଏ ଚୋରି କଲା? ମୁଁ ଆଉ ମୋ ସ୍ତ୍ରୀ କିଛି ସମୟ ପାଇଁ ଖାଦ୍ୟ ଖୋଜିବାକୁ ଯାଇଥିଲୁ, ହେଲେ ଆସିକି ଦେଖେ ତ ଆମ ବସାରେ ଅଣ୍ଡା ନାହିଁ। କୋଉ ଦୁଷ୍ଟ ଆମ ଅଣ୍ଡାକୁ ଚୋରି କରି ନେଇଯାଇଛି।
ମିଟୁ, ଥରେ ମୋ ଅଣ୍ଡା ଏମିତି ବସାରୁ ଗଳି ପଡ଼ିଥିଲା, ତଳେ ପଡ଼ିଯାଇଥିଲା। ମୁଁ ବୁଦା ଭିତରେ ଖୋଜାଖୋଜି କଲାରୁ ମୋତେ ମୋ ଅଣ୍ଡା ମିଳିଥିଲା। ମୋତେ ଲାଗୁଛି ତୋ ସାଙ୍ଗରେ ବି ଏମିତି ହେଇଛି। ତୁ ଯା, ତୋ ସେଇ ବୁଦା ମୂଳେ ଖୋଜିବୁ, ତତେ ତ ଅଣ୍ଡା ମିଳିଯିବ।
ଚିଲ ଦିଦି, ମୋ ବସା ତଳେ କିଛି ବୁଦା ନାହିଁ। ହଁ, ମୋ ବସା ତଳେ ତ ନଦୀ ଅଛି। ଏମିତି ହେଇଥିବ, ମୋ ଅଣ୍ଡା ନଦୀରେ ପଡ଼ିଯାଇଥିବ।
ତାପରେ ମିଟୁ ଶୁଆ ତା ଘରକୁ ଫେରି ଆସେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ନଦୀର ଧାରେ ଧାରେ ଉଡ଼ିବାକୁ ଲାଗନ୍ତି। ସେମାନେ ଯାଇ ଆରପଟ ଜଙ୍ଗଲରେ ପହଞ୍ଚି ଯାଆନ୍ତି।
ପାରା ଭାଇ, ଆମେ ଆରପଟ ଜଙ୍ଗଲରୁ ଆସିଛୁ। ଆମ ଅଣ୍ଡା ଏଇ ନଦୀ ପାଣିରେ ଗଳି ପଡ଼ିଛି। କ'ଣ ତୁମେ ଦେଖିଛ ଅଣ୍ଡା ଭାସି ଯାଉଥିବାର? ନା ନା ଶୁଆ ଭାଇ, ମୁଁ ତ ଏବେ ଆସି ଏଇଠି ବସିଛି। ତୁମେ ଯାଇ ଟିକି ଚଢ଼େଇକୁ ପଚାର, ସିଏ ଖରାବେଳେ ଏଇଠି ବସିଥିଲା, ହୁଏତ ସିଏ ଦେଖିଥିବ।
ତାପରେ ମିଟୁ ଆଉ ତା ସ୍ତ୍ରୀ ମିଠି ଉଡ଼ିବାକୁ ଲାଗନ୍ତି। ସେମାନେ ଯାଇ ଟିକି ଚଢ଼େଇର ଘର ପାଖରେ ପହଞ୍ଚି ଯାଆନ୍ତି।
ଭଉଣୀ, ଆମେ ଆରପଟ ଜଙ୍ଗଲରୁ ଆସିଛୁ। ଆମ ଅଣ୍ଡା ଗଳି ପଡ଼ିଥିଲା, ନଦୀ ପାଣିରେ କୁଆଡ଼େ ଭାସି ଯାଇଛି। କ'ଣ ତୁମେ ଦେଖିଛ?
ଆରେ ଶୁଆ ଭାଇ, କ'ଣ ସେଇ ଅଣ୍ଡା ତୁମର? ହଁ, ମୁଁ ଆଜି ସକାଳେ ନଦୀରୁ ଗୋଟିଏ ଅଣ୍ଡା ପାଇଥିଲି। ଚଢ଼େଇ ଭଉଣୀ, ହଁ, ଆଜି ସକାଳୁ ଆମ ଅଣ୍ଡା ନଦୀ ପାଣିରେ ଗଳି ପଡ଼ିଛି। କାଇଁ ଆମ ଅଣ୍ଡା କାଇଁ? ଯେମିତି ମୁଁ ନଦୀ ଭିତରୁ ଅଣ୍ଡାଟିକୁ ପାଇଲି, ଠିକ୍ ସେତିକି ବେଳେ ସାନୁ ଭାଇ ସେଠାକୁ ଚାଲି ଆସିଲେ। ସିଏ କହିଲେ ଏଇ ଅଣ୍ଡା ହେଉଛି ତାଙ୍କ ସାଙ୍ଗ ମଣ୍ଟୁ କାଉର, ସେଇଥିପାଇଁ ସେ ଅଣ୍ଡାକୁ ମୁଁ ତାଙ୍କୁ ଦେଇଦେଲି। ଟିକି ଚଢ଼େଇ ପାଖରୁ ଏମିତି କଥା ଶୁଣି ମିଠି ତ କାନ୍ଦିବାକୁ ଲାଗେ। ମିଟୁ, କାଉମାନେ ତ ଭାରି ଦୁଷ୍ଟ, ସିଏ ନିଶ୍ଚୟ ମୋ ଅଣ୍ଡାକୁ ପିଇଦେବ। ଆମକୁ ଆମ ଅଣ୍ଡା ପାଖକୁ ଜଲ୍ଦି ଯିବାକୁ ହେବ। ଭଉଣୀ, ତୁମେ ବ୍ୟସ୍ତ ହୁଅନା, ତୁମେ ମୋ ସାଙ୍ଗରେ ଆସ, ମୁଁ ତୁମକୁ ସାନୁ ଭାଇଙ୍କ ଘରକୁ ନେଇଯିବି। ତାପରେ ଟିକି ଚଢ଼େଇ ମିଟୁ ଆଉ ତା ସ୍ତ୍ରୀକୁ ନେଇ ସାନୁ କାଉ ଘର ଆଡ଼କୁ ଉଡ଼ିଯାଏ। ଓହୋ, ମୁଁ ତ ପିଆଜ ନେଇ କେତେବେଳୁ ଆସିଲିଣି, ହେଲେ ଏଇ ସାନୁ ଲଙ୍କା ଟିକେ ଆଣିବାକୁ ଯାଇଛନ୍ତି ଯେ କେତେ ସମୟ ହେଲାଣି। ମତେ ତ ଭାରି ଜୋରେ ଭୋକ କଲାଣି।
ଆରେ ମଣ୍ଟୁ, ତତେ ଯଦି ଆମଲେଟ୍ ଖାଇବାକୁ ଇଚ୍ଛା, ଆଜି ସନ୍ଧ୍ୟାରେ ଆମ ଘରକୁ ଚାଲି ଆସିବୁ। ମୁଁ ଆଉ ତୋ ଭାଉଜ ମିଶି ଆଜି ଆମଲେଟ୍ ତିଆରି କରୁଛୁ। ହଁ ସାନୁ ଭାଇ, ନିଶ୍ଚୟ। ତୁମେ ଡାକିବ ଆଉ ମୁଁ ଯିବିନି? ମୁଁ ସନ୍ଧ୍ୟାବେଳେ ଯାଇ ତୁମ ଘରେ ପହଞ୍ଚିଯିବି।
ତାପରେ ସାନୁ କାଉ ନାଲି ଲଙ୍କା ନେଇ ତା ଘରକୁ ଚାଲି ଆସେ। ଏପଟରେ ରାନୁ କାଉ ବସି ପିଆଜ କାଟୁଥାଏ। ସାନୁ, ଏତେ ସମୟ ହେଲାଣି, ତୁମେ କୋଉଠି ଥିଲ? ମୁଁ କେତେବେଳୁ ବସି ତୁମକୁ ଅପେକ୍ଷା କରିଛି।
ରାନୁ, ରାସ୍ତାରେ ଟିକେ ମୋର ମଣ୍ଟୁ କାଉ ସାଙ୍ଗରେ ଦେଖା ହେଇଗଲା। ମୁଁ ତା ସାଙ୍ଗରେ ବସି ଟିକେ କଥା ହେଉଥିଲି।
ହଉ, ଜଲ୍ଦି ମତେ ଲଙ୍କା ଦିଅ, ମୁଁ ଜଲ୍ଦି ଜଲ୍ଦି ଆମଲେଟ୍ ତିଆରି କରିବି। ଠିକ୍ ସେତିକି ବେଳେ ତାଙ୍କ କବାଟକୁ ଆସି କେହି ପିଟିବାକୁ ଲାଗେ। ସାନୁ କାଉ ଆସି କବାଟ ଖୋଲେ। ଟିକି ଚଢ଼େଇ, ମିଟୁ ଶୁଆ, ମିଠି ଶୁଆ ଘର ଭିତରକୁ ଚାଲି ଆସନ୍ତି। ମିଛୁଆ କାଉ, କୁଆଡ଼େ ଗଲା ସେ ଅଣ୍ଡା? ସେଇ ଅଣ୍ଡା ତ ହଉଛି ଏମାନଙ୍କର। ତୁମେ ମତେ ମିଛ କଥା କାହିଁକି କହିଲ? କାଉ ଭଉଣୀ, ମତେ ମୋ ଅଣ୍ଡା ଫେରେଇ ଦିଅ। ନା ନା ଶୁଆ ଭଉଣୀ, ଆମ ପାଖରେ କିଛି ହେଲେ ଅଣ୍ଡା ନାହିଁ।
ଟିକି, ମୁଁ ତ ସେଇ ଅଣ୍ଡା ମଣ୍ଟୁ କାଉକୁ ଫେରେଇ ଦେଇଥିଲି, ତୁ ତାକୁ ଯାଇ ପଚାର।
ସାନୁ ଭାଇ, ମତେ ଏତେ ବୋକା ବୋଲି ଭାବନି। ତୁମେ ଏଇଠି ବସି ପିଆଜ ଆଉ କଞ୍ଚା ଲଙ୍କା କାଟୁଛ। ତୁମେ ନିଶ୍ଚୟ ଅଣ୍ଡା ଆମଲେଟ୍ କରିବ ବୋଲି ଯୋଜନା କରୁଛ। ମିଟୁ ଭାଇ, ତୁମେ ଜଲ୍ଦି ଜଲ୍ଦି ୟାଙ୍କ ଘରକୁ ଖୋଜ। ଆମକୁ ଏଇଠି ଅଣ୍ଡା ନିଶ୍ଚୟ ମିଳିଯିବ। ମିଟୁ ଶୁଆ ଯେମିତି ଧଣିଆ ପତ୍ରକୁ ଟେକି ଦେଇଛି, ତା ତଳେ ତ ତାର ଅଣ୍ଡା ଥାଏ। ଅଣ୍ଡାକୁ ଦେଖି ମିଟୁ ଶୁଆ ଭାରି ଖୁସି ହେଇଯାଏ।
ଆରେ, ମିଳିଗଲା ମତେ, ମୋ ଅଣ୍ଡା ମିଳିଗଲା। ମିଠି, ଦେଖୁଛ ତ, ଆମ ଅଣ୍ଡା ଆମକୁ ମିଳିଗଲା।
କାଉମାନଙ୍କ ମୁହଁ ତ ଲାଜରେ ତଳକୁ ହେଇଯାଏ। ସେମାନେ ଆଉ କିଛି କୁହନ୍ତିନି। ଦୁଷ୍ଟ କାଉମାନେ, ଯଦି କିଏ ତୁମ ଅଣ୍ଡାର ଏମିତି ଆମଲେଟ୍ ତିଆରି କରି ଖାଇବ, ତୁମେ ଠିକ୍ ବୁଝିପାରିବ ଗୋଟେ ବାପା ଆଉ ମାର ଦୁଃଖ କ'ଣ।
ଟିକି, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦେ। ତୁ ଏଇ କଥା ଆଉ କାହାକୁ କହିବୁନୁ, ନହେଲେ ସମସ୍ତେ ଆମ ସାଙ୍ଗରେ ଝଗଡ଼ା କରିବେ, ଆମ ସାଙ୍ଗରେ ଆଉ କେହି କଥା ହେବେନି।
ମିଟୁ ଶୁଆ ଆଉ ତା ସ୍ତ୍ରୀ ଟିକି ଚଢ଼େଇକୁ ଧନ୍ୟବାଦ ଦେଇ ତାଙ୍କ ଅଣ୍ଡାକୁ ନେଇ ତାଙ୍କ ବସାକୁ ଚାଲି ଆସନ୍ତି। ସେମାନେ ତାଙ୍କ ଅଣ୍ଡାକୁ ଫେରି ପାଇ ଭାରି ଖୁସି ହୁଅନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ମିଟୁ ଶୁଆର ଅଣ୍ଡାକୁ ନଦୀରୁ କିଏ ପାଇଥିଲା? ଏ ସାନୁ କାଉ, ବି ରାନୁ କାଉ, ସି ଟିକି ଚଢ଼େଇ, ଡି ବବଲୁ ପାରା। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।